ପାଗଳ ଟ୍ରମ୍ପ କୁଆଡ଼େ ସବୁ ଜାଣିଛନ୍ତି। ମୁଁ ଟ୍ରମ୍ପକୁ ପାଗଳ ଏଇଥିପାଇଁ କହୁଛି, କାରଣ ଟ୍ରମ୍ପଙ୍କର ଏଇ 2-3 ମାସ ମଧ୍ୟରେ ଥିବା ପ୍ରତ୍ୟେକ ନିଷ୍ପତ୍ତି, ପ୍ରତ୍ୟେକ କଥାବାର୍ତ୍ତା, ପ୍ରତ୍ୟେକ ଏକ୍ସ ହ୍ୟାଣ୍ଡେଲରେ ଲେଖାଯାଇଥିବା ମେସେଜେସ୍ ଅନେକ ପ୍ରକାରର ତର୍କ ବିତର୍କକୁ ସାମ୍ନା କରିଦେଇଛି। ଜଣେ ବ୍ୟକ୍ତି ସକାଳେ କହେ ଯେ ମୁଁ ଏଇଆ ଖାଇଛି ଏବଂ ରାତିରେ ଭୁଲିଯାଏ ଯେ ମୁଁ କ'ଣ ଖାଇଥିଲି। ଜଣେ ବ୍ୟକ୍ତି କୁହେ ଯେ ମୁଁ ଏଇଆ କରିଥିଲି, 3-4 ଘଣ୍ଟା ପରେ ସେ ପୁଣି ଭୁଲିଯାଏ ସେ କରିଛି କ'ଣ। ସେ ଭୁଲି ଯାଆନ୍ତି ବା ଭୁଲିବାର ବାହାନା କରନ୍ତି। ଆପଣ ଯଦି ଗାଲୁଆମି ମାରିବେ, ତାହେଲେ ଆପଣଙ୍କ କଥା କେହି ବିଶ୍ୱାସ କରିବେ ନାହିଁ। ଇସ୍ରାଏଲର ଘଟଣାରେ ଟ୍ରମ୍ପ ସମାନ ପ୍ରକାରର ଘଟଣା ଘଟେଇଛନ୍ତି। ହଠାତ୍ ଟ୍ରମ୍ପ ପୂର୍ବରୁ କହିଲେ ଯେ ଇସ୍ରାଏଲ ଏବଂ ଇରାନ ଶାନ୍ତି ରଖିବା ଦରକାର ଏବଂ ଏ ପ୍ରକାରର କଥା ମଧ୍ୟରେ ଟ୍ରମ୍ପଙ୍କର ଗୋଟିଏ ଟ୍ୱିଟ୍ ବା ଏକ୍ସ ହ୍ୟାଣ୍ଡେଲରେ ଲେଖା ହେଇଥିବା କଥା ଅନେକ ଗୁଡ଼ିଏ କଥାକୁ ସାମ୍ନା କରିଦେଲା। ଗୋଟିଏ ପ୍ରେସ୍ କନଫରେନ୍ସରେ ଠିଆ ହେଇ ହେଇ ସିଧାସଳଖ ଭାବରେ ଟ୍ରମ୍ପ କହିଲେ, ମୁଁ ସବୁ ଜାଣିଥିଲି, ମୁଁ ନେତାନ୍ୟାହୁଙ୍କ ସହିତ କଥା ହୋଇଥିଲି, ମୁଁ ଏହି ସମୟରେ ଜାଣିଥିଲି ଯେ କେଉଁ ଦିନ ଇସ୍ରାଏଲ ଆକ୍ରମଣ କରିବ। ଇସ୍ରାଏଲ ଆକ୍ରମଣ ପଛରେ ଟ୍ରମ୍ପଙ୍କର ହାତ ନଥିଲେ ଇସ୍ରାଏଲ ଏତେ ବଡ଼ ସାହସ କରିପାରିନଥାନ୍ତା ବୋଲି ଆଲୋଚନା ହେଉଥିବା ବେଳେ ଟ୍ରମ୍ପଙ୍କର ଏହି ବକ୍ତବ୍ୟ ଆହୁରି କନଫିଡେନ୍ସ ବଢ଼େଇ ଦେଉଛି, ଆହୁରି ଆତ୍ମବିଶ୍ୱାସ ବଢ଼େଇ ଦେଉଛି ଯେ ଟ୍ରମ୍ପ ସବୁ କଥା ଜାଣିଥିଲେ। କିନ୍ତୁ ଟ୍ରମ୍ପଙ୍କ ଏ କଥାରେ ଆଉ ଗୋଟିଏ କଥା ମଧ୍ୟ ମୋ ମନକୁ ଆସୁଛି। ଭାରତ ଏବଂ ପାକିସ୍ତାନର ଯୁଦ୍ଧ ମଧ୍ୟରେ ଏଇ ଯୁଦ୍ଧକୁ ମୁଁ ଅଟକେଇଥିଲି, ନ୍ୟୁକ୍ଲିୟରର କଥା ବି କହିଦେଲେ। ତାପରେ କେତେବେଳେ କହୁଛନ୍ତି ନାଇଁ, ମୁଁ ଭଲରେ ମଧ୍ୟସ୍ଥତା କରିନଥିଲି, ଆଉ କେତେବେଳେ କହିଲେ ହଁ, ମୁଁ ମଧ୍ୟସ୍ଥତା କରିଥିଲି। ବିଭିନ୍ନ ଦେଶରେ ବିଭିନ୍ନ ବୟାନ ଦେଲେ। କିନ୍ତୁ ଟ୍ରମ୍ପଙ୍କର ଏଇ ବୟାନ ଯେ କେଉଁ ସମୟରେ ବଦଳିଯିବ ତାହା ଜଣାପଡ଼ିନାହିଁ। କିନ୍ତୁ ଏହି ସମୟରେ ଇରାନରେ ଆଉ ପରମାଣୁ ଶକ୍ତି କୌଣସି ପ୍ରକାରରେ ତିଆରି ହେଇପାରିବ ନାହିଁ, ଏ କଥାକୁ ଟ୍ରମ୍ପ ବିଶ୍ୱାସ କରୁନାହାନ୍ତି। ଏହାର ଅର୍ଥ ହେଉଛି ଇସ୍ରାଏଲକୁ ସେ ଆହୁରି ଶକ୍ତି ଦେବେ, ଇସ୍ରାଏଲକୁ ଆହୁରି ଅସ୍ତ୍ରଶସ୍ତ୍ର ଦେବେ, ଇସ୍ରାଏଲକୁ ଆହୁରି ଆତ୍ମବିଶ୍ୱାସ ଦେବେ ଏବଂ ଇସ୍ରାଏଲର ଆତ୍ମବିଶ୍ୱାସ ବଢ଼ିଲେ ସେ ଇରାନକୁ ଧ୍ୱଂସ କରିବା ପାଇଁ ଚେଷ୍ଟା କରିବ।